ଆପଣଙ୍କ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
କାର୍ଯ୍ୟର ସଚିବ ସମ୍ପାଦକ। ବହୁତ ଦିନ ପରେ ଆଜି ନୂଆ ସରକାର ଗଠନ ହେଲା ପରେ ଖୁବ୍ ସାମୟିକ ପିରିୟଡ଼ ଭିତରେ ସରକାର ତାଙ୍କର ଲୋକମାନଙ୍କର ଯାହା ତାଙ୍କର ଇଲେକ୍ସନ୍ ମାନିଫେଷ୍ଟୋ ଥିଲା ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଦେଖିଥିଲେ, ତାର ସୁଚାରୁ ବେପାର କରି ବର୍ତ୍ତମାନ ସୁଚାରୁ ବିଚାର କଲା ପରେ ଗଲା 15 ଦିନ ଦୀର୍ଘ ମାସକ ଭିତରେ ସେମାନେ ଆଜି କ୍ୟାବିନେଟ୍ ବସାଇ ସର୍ବନିମ୍ନ ମଜୁରୀର ହାର ବର୍ଦ୍ଧିତ କରିଛନ୍ତି। ଏବଂ ଯେଉଁ ସର୍ବନିମ୍ନ ମଜୁରୀ ଗଲା ସରକାରଙ୍କ ବେଳେ ଥିଲା, ବର୍ତ୍ତମାନ ସରକାରଙ୍କ ପିରିୟଡ଼ରେ ଯେଉଁ ଆଜି ବଦଳିଲା, ସେଥିରେ ବୋଧେ କୋଟିଏ ଲୋକ ଉପକୃତ ହେବେ, ରାଜ୍ୟର ବହୁତ ବହୁତ ଲୋକ ଉପକୃତ ହେବେ। ଆମର ପୂର୍ବରୁ ଫେବୃଆରୀ ମାସରେ ଗତ ବିଜେଡ଼ି ସରକାର ଥିଲାବେଳେ ଆମର ବିଦ୍ୟୁତ କର୍ମଚାରୀମାନେ ସେଠି ଲୋୟର ପିଏମ୍ଜିରେ ବି ଧାରଣା ଦେଇଥିଲେ ଏବଂ ସେଇ ଯେଉଁ ଧାରଣା ଦେଇଥିଲେ, ସେ ଧାରଣାରେ ତାର ଏତେ ପ୍ରାଦୁର୍ଭାବ ଥିଲା, ଯାହାଫଳରେ କି ଗତ ସରକାର ଜାଣିଶୁଣିକିରି ତାକୁ ରାଜନୀତି କଲର୍ ଦେଇକରି କୌଣସି କାମ କରିନଥିଲେ, ଯେଉଁଟାକି ସେ ଏପର୍ଯ୍ୟନ୍ତ ଥିଲା। ଆମର ନୂଆ ସରକାର ଆସିଲା ପରେ ସେମାନେ ପ୍ରକୃତରେ ଅନୁଭବ କଲେ ଯେ ଦୈନିକ ମଜୁରିଆ ଯିଏ, ଯେ ସର୍ବନିମ୍ନ ମଜୁରୀ ଯଦି ବଦଳା ନଯାଏ, ତାହେଲେ ଲୋକମାନେ ଯେତିକି ମଜୁରୀ ମିଳୁଛି ତା ଦେହରେ ନିଜକୁ ନିଜର ସଂସାର ଚଳାଇବା ବହୁତ ଅସୁବିଧା। ସେଥିଲାଗି ସେ ଆଜି ସର୍ବନିମ୍ନ ମଜୁରୀ ବଦଳାଇବା ଦ୍ୱାରା ବହୁତ କିଛି ଲୋକ ଉପକୃତ ହେବେ। ଏବଂ ଆମେ ସ୍କିଲ୍ଡ ମାନଙ୍କର ସେଇଟା 450 ଟଙ୍କା କଲେ, ସେମି ସ୍କିଲ୍ଡ ମାନଙ୍କର 392 ଟଙ୍କା ଥିଲା, 500 ଟଙ୍କା କରାହେଇଛି। ସ୍କିଲ୍ଡ ଯେଉଁମାନେ ସ୍କିଲ୍ଡ ୱାର୍କର, ସେମାନଙ୍କର 442 ଟଙ୍କା ଥିଲା, ତାଙ୍କୁ 550 କରାହେଇଛି। ହାଇ ସ୍କିଲ୍ଡ ମାନଙ୍କର 502ରୁ 600 ଟଙ୍କା କରାହେଇଛି। ଏ ଯେଉଁ ସର୍ବନିମ୍ନ ମଜୁରୀକୁ ଆମେ ସ୍ୱାଗତ ଯୋଗ୍ୟ କରୁଛୁ। ଆଗାମୀ ଦିନରେ ମାର୍କେଟର ବଜାର ଦର ନିୟନ୍ତ୍ରଣ ଅନୁସାରେ ସେଇ ଅନୁସାରେ ପୁଣି ବି ଏହାର ବର୍ଦ୍ଧିତ ହାର ବି ଆସିବ, କିନ୍ତୁ ବର୍ତ୍ତମାନ ପାଇଁ ଆମେ ଏହାକୁ ସ୍ୱାଗତ କରୁଛୁ ଏବଂ ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସରକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଏବଂ ଆମେ ଚାହୁଁଛୁ ଆଗାମୀ ଦିନରେ ସରକାର ଏମିତି ଲୋକମାନଙ୍କ କଥା ନିଜେ ବୁଝନ୍ତୁ ଏବଂ ପ୍ରତ୍ୟେକ ଜିନିଷର ସମାଧାନ କରନ୍ତୁ।